ବ୍ୟବସାୟୀ ବିଜୟ ମାଲ୍ୟାଙ୍କୁ ବଡ଼ ଝଟକା ଦେଇଛନ୍ତି ସୁପ୍ରିମକୋର୍ଟ। 2007ରେ କୋର୍ଟର ଅବମାନନା ମାମଲାରେ ଏବେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ବିଜୟ ମାଲ୍ୟା। ବର୍ତ୍ତମାନ ସୁପ୍ରିମକୋର୍ଟ ଏହି ପଳାତକ ବ୍ୟବସାୟୀଙ୍କୁ 4 ମାସ ଦଣ୍ଡାଦେଶ ଶୁଣାଇବା ସହ 2000 ଟଙ୍କା ଜରିମାନା ଲଗାଇଛନ୍ତି। ଏଥିସହ 4 ସପ୍ତାହ ଭିତରେ ସୁଧ ସହ 40 ମିଲିୟନ ଡଲାର ଜମା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ଅନୁଯାୟୀ, ବିଜୟ ମାଲ୍ୟା ତାଙ୍କ କିଙ୍ଗଫିସର ଏୟାରଲାଇନ୍ସ ସହ ଜଡ଼ିତ 9000 କୋଟି ଟଙ୍କା ବ୍ୟାଙ୍କ ଋଣ ସମ୍ପୃକ୍ତି ମାମଲାରେ ସମ୍ପୃକ୍ତ ଥିବା ଅଭିଯୋଗ ହୋଇଛି। ଏହାର ଅବମାନନା ମାମଲାରେ ତାଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି। ଜଷ୍ଟିସ୍ ୟୁ ୟୁ ଲଳିତଙ୍କ ନେତୃତ୍ୱରେ ଏକ ବେଞ୍ଚ ମାଲ୍ୟାଙ୍କୁ ଏହି ଦଣ୍ଡାଦେଶ ଶୁଣାଇଛନ୍ତି। ନ୍ୟାୟମୂର୍ତ୍ତି ଲଳିତ, ଏସ୍ ରବୀନ୍ଦ୍ର ଭଟ୍ଟ ଓ ନ୍ୟାୟମୂର୍ତ୍ତି ପି ଏସ୍ ନରସିଂହାଙ୍କ ପୀଠ ଏହି ମାମଲାର ସଜା ଅବଧି ପ୍ରସ୍ତୁତ କରିବା ପ୍ରସଙ୍ଗରେ ନିଜର ଫଇସଲା 10 ମାର୍ଚ୍ଚ ପର୍ଯ୍ୟନ୍ତ ସୁରକ୍ଷିତ ରଖିଥିଲେ ଏବଂ ସୂଚନା ଦେଇଥିଲେ ଯେ ମାଲ୍ୟାଙ୍କ ବିରୋଧରେ ଶୁଣାଣିରେ ବର୍ତ୍ତମାନ କୌଣସି ଅଗ୍ରଗତି ହେବ ନାହିଁ। ସୂଚନା ଅନୁଯାୟୀ, ମାଲ୍ୟାଙ୍କ ଓକିଲ 10 ମାର୍ଚ୍ଚରେ କହିଥିଲେ ଯେ ମାଲ୍ୟା ଏବେ ବ୍ରିଟେନରେ ପକ୍ଷାଘାତରେ ଅଛନ୍ତି, ତେଣୁ ଅବମାନନା ମାମଲାରେ ଦିଆଯାଇଥିବା ଦଣ୍ଡବିଧାନ ଅବଧି ବିଷୟରେ ସେ ପକ୍ଷ ଉପସ୍ଥାପନ କରିବାକୁ ଅସମର୍ଥ। ତେବେ ବେଞ୍ଚ କହିଥିଲେ ଯେ ମାଲ୍ୟାଙ୍କ ବିରୋଧରେ ବ୍ରିଟେନରେ କିଛି ମାମଲା ଚାଲିଛି।